କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଜଳେଶ୍ୱର କାଳୀ ମନ୍ଦିରଠାରୁ ପୁରୁଣା କୋର୍ଟ ଛକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ଜଳେଶ୍ୱରରେ ୭ମ ମିନି ମାରାଥନ ଆର୍ଟ ଅଫ୍ ଗିଭିଂର ଜିଲ୍ଲା କୋଅର୍ଡିନେଟର ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ କିଟ୍ ଓ କିସ୍ ପକ୍ଷରୁ ଜାନୁଆରୀ ମାସର ଶେଷ ରବିବାରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଜାନୁଆରୀ ମାସ ଶେଷ ରବିବାର ସାଧାରଣତନ୍ତ୍ର ଦିବସ ପଡ଼ୁଥିବାରୁ ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ପଥପ୍ରାନ୍ତ ସଭା ଆର୍ଟ ଅଫ୍ ଗିଭିଂର ବ୍ଲକ ସଭାପତି ସିଦ୍ଧାର୍ଥ ଶଙ୍କର ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆଉଟରିଚ୍ କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କିମ୍ସର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସଚେତନତା ପ୍ରସାର ପାଇଁ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥାନ୍ତି। ସେହିପରି ମିନି ମାରାଥନ ଏହାର ଏକ ଶକ୍ତିଶାଳୀ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ମାରାଥନ ମାଧ୍ୟମରେ ସାମୂହିକ ଗଭୀର ବାର୍ତ୍ତା ଦିଆଯାଉଛି। ଫିଟନେସ୍ ରହିଲା ଭଳି ଜଳବାୟୁ, ମାଟି ଓ ଶିକ୍ଷା ମଧ୍ୟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ଜଳେଶ୍ୱର ବିଡିଓ ଗୌରାଙ୍ଗଚରଣ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ଅବଧୂତ ଜେନା, ଏସାକ ବେଗ, ଡକ୍ଟର ଅଜିତ ମହାନ୍ତି, ଅଧ୍ୟାପକ ସଂଗ୍ରାମ ପଟ୍ଟନାୟକ, ନୀଳକଣ୍ଠ ଖଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶାନ୍ତ କୁମାର ଦାସ, ସୁରଜ ଚୌରାସିଆ ତଥା ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ଗିରିଜା ଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ଅଞ୍ଚଳର ସମସ୍ତ କଲେଜରୁ ପ୍ରାୟ 500 ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଥିଲେ।
ଆମ ସମସ୍ତଙ୍କର ଆଦର୍ଶ ଏବଂ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ 2016 ମସିହାରୁ ଏହା କାର୍ଯ୍ୟକାରୀ କରି ଆସୁଛନ୍ତି। ଏ ବର୍ଷ ଜାନୁଆରୀ ମାସ ଶେଷ ରବିବାର, ଯେହେତୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ହେଉଛି, ତେଣୁ ତାକୁ ଆମେ ତା ପୂର୍ବ ଦିନ ଅର୍ଥାତ୍ ଆଜି ତାକୁ ପାଳନ କଲୁ। ଆପଣ ଜାଣିଛନ୍ତି, 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ ଏବଂ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଏ ଯୋଉ ଏଜୁକେସନ ଫର ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ, ଶିକ୍ଷା ଏକ ଆଲୋକବର୍ତ୍ତିକା, ଶିକ୍ଷା ଜଣେ ମଣିଷର ତୃତୀୟ ନୟନ, ଏସବୁ ବାର୍ତ୍ତା ଅଚ୍ୟୁତ ସାମନ୍ତଙ୍କର। ଏହାକୁ ଘରେ ଘରେ ପହଞ୍ଚିବାର ଲକ୍ଷ୍ୟରେ ତାଙ୍କର ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, କେବଳ ଓଡ଼ିଶା
ଜଳେଶ୍ୱରରୁ କବିତା ମାନ୍ଧାତାଙ୍କ ରିପୋର୍ଟ, ଉତ୍କଳ ଖବର।